ରାଜଧାନୀ ଭୁବନେଶ୍ୱରରେ ଲଗାଣ ବର୍ଷା। ଲଗାଣ ବର୍ଷା ପରେ ଜଳମଗ୍ନ ହେଲା ଦାରୁଠେଙ୍ଗ ଉପକଣ୍ଠ। ତେବେ ଅଳସୁଆ ନିକଟରେ ପାଣି ଘେରରେ ଫସିଲେ ଏକାଧିକ ପରିବାର। 15ରୁ ଅଧିକ ଜଳବନ୍ଦୀ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଲେ। ଖବର ପାଇ ଚନ୍ଦ୍ରଶେଖରପୁର ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିଲା ଘଟଣାସ୍ଥଳରେ। ପାଣି ଘେରରେ ଆରମ୍ଭ ହେଲା ରେସ୍କ୍ୟୁ ଅପରେସନ। ଜଳବନ୍ଦୀ ଲୋକଙ୍କୁ ଗୋଟି ଗୋଟି କରି ଉଦ୍ଧାର କଲା ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ। ଦାରୁଠେଙ୍ଗ ଅଞ୍ଚଳରେ ଯେମିତି ଭାବରେ ବର୍ତ୍ତମାନ ଜଳବନ୍ଦୀ ସ୍ଥିତି ଆପଣ ଦେଖୁଛନ୍ତି, ଲଗାଣ ବର୍ଷାରେ ଲୋକମାନଙ୍କର ଘର ଆଗରେ ପାଣିର ସୁଅ ଛୁଟିଛି ଏବଂ ବହୁ ଅଞ୍ଚଳ ଏମିତି ଅଛି ଯାହାକି ପାଣି ଘେରରେ ଅଛି। ବିଶେଷ କରି ଦାରୁଠେଙ୍ଗ ଉପକଣ୍ଠରେ ଲୋକମାନେ ଜଳବନ୍ଦୀ ହୋଇ ରହିଯାଇଥିଲେ। 15ରୁ ଅଧିକ ଜଳବନ୍ଦୀ ହୋଇକି ରହିଯାଇଥିଲେ ଲୋକେ ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚନ୍ଦ୍ରଶେଖରପୁର ଅଗ୍ନିଶମ ଟିମ୍କୁ ଫୋନ୍ କରି ଖବର ଦିଆଯାଇଥିଲା। ସେମାନେ ବି ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ଉଦ୍ଧାର କରିଛନ୍ତି। ଜଳବନ୍ଦୀ ଲୋକଙ୍କୁ ଗୋଟି ଗୋଟି କରି ଉଦ୍ଧାର କଲା ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ। ଅଳସୁଆ ନିକଟରେ ପାଣି ଘେରରେ ଫସିଲେ ଏକାଧିକ ପରିବାର। ପାଣିର ସ୍ରୋତ କେତେ ଅଧିକ ଅଛି ଏଠି ଆପଣ ଦେଖି ଅନୁମାନ କରିପାରୁଥିବେ। ଲଗାଣ ବର୍ଷା ରାଜଧାନୀ ଭୁବନେଶ୍ୱରରେ ରାତି ତମାମ ଏବଂ ତା ପରବର୍ତ୍ତୀ ସ୍ଥିତି ଦାରୁଠେଙ୍ଗ ଉପକଣ୍ଠରୁ ଏମିତି ଭାବରେ ନଜରକୁ ଆସିଲା। ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି। ଖବର ପାଇ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ପହଞ୍ଚିଲା ଘଟଣାସ୍ଥଳରେ। ପାଣି ଘେରରେ ଆରମ୍ଭ ହେଲା ରେସ୍କ୍ୟୁ ଅପରେସନ। 15ରୁ ଅଧିକ ଜଳବନ୍ଦୀ ଲୋକଙ୍କୁ ଅଗ୍ନିଶମ ବାହିନୀ ଜଣ ଜଣ କରି ଉଦ୍ଧାର କରିସାରିଛି। ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର କରାଯାଇ ସାରିଛି, କିନ୍ତୁ ଲୋକଙ୍କ ଭିତରେ ଭୟର ପରିବେଶ ଥିଲା। ହଠାତ୍ ଯେତେବେଳେ ପ୍ରବଳ ବର୍ଷା ହୋଇଥିଲା ଏବଂ ଲୋକମାନେ ଘରୁ ବାହାରି ପାରିନଥିଲେ, ଯିଏ ଯେଉଁ ସ୍ଥାନ ରହିଲା ସେଇ ସ୍ଥାନରେ ହିଁ ଜଳବନ୍ଦୀ ଅବସ୍ଥାରେ ରହିଯାଇଥିଲା। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦୀପକ, ଦୃଶ୍ୟ ତ ଆମେ ଦେଖିପାରୁଛୁ ଲୋକମାନଙ୍କ ଭିତରେ କେମିତି ଭାବରେ ସ୍ଥିତି ଅଛି। ପ୍ରକୃତରେ କ'ଣ ଘଟିଥିଲା, କେତେ ଜଣ ଲୋକ ଜଳବନ୍ଦୀ ଅବସ୍ଥାରେ ଥିଲେ, କେମିତି କ'ଣ ଉଦ୍ଧାର କରାଯାଇଛି ସେମାନଙ୍କୁ?
ଦେଖନ୍ତୁ, ଆମେ ବିଭିନ୍ନ ସମୟରେ ବିଭିନ୍ନ ଜିଲ୍ଲାର ଚିତ୍ର ଦେଖାଉଛେ, କିନ୍ତୁ ଖୋଦ୍ ରାଜ୍ୟ ରାଜଧାନୀର ଉପକଣ୍ଠରେ ଏଭଳି ଗୋଟିଏ ଚିତ୍ର ଗତକାଲି ସନ୍ଧ୍ୟା ସମୟରେ ଦେଖିବାକୁ ମିଳିଥିଲା। ବିଶେଷ କରି ଚନ୍ଦକା ଥାନା ଅଧୀନ ଦାରୁଠେଙ୍ଗ ଅଞ୍ଚଳରେ ଗତକାଲି ହଠାତ୍ ଗାଁ ଭିତରକୁ ପାଣି ଆସିଲା ଏବଂ ପାଖାପାଖି 15ରୁ 20 ଘର ଜଳବନ୍ଦୀ ହୋଇଗଲା ଏବଂ ସବୁଆଡେ ଅଣ୍ଟାଏ ଲେଖା ପାଣି ବହିଲା। ତେଣୁ ଲୋକମାନେ ଘରୁ ବାହାରି ପାରିଲେ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଅଗ୍ନିଶମ ବିଭାଗକୁ ଡକାଗଲା। ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ଲୋକମାନଙ୍କୁ ଘରୁ ଉଦ୍ଧାର କରାଗଲା। ଯୋଉମାନେ ବାହାରକୁ ଯିବା ଆବଶ୍ୟକ ମନେ କରୁଥିଲେ ସେମାନଙ୍କୁ ବାହାରକୁ ବାହାର କରାଗଲା। ତା ସହିତ ଯୋଉମାନେ ତଳିଆ ଅଞ୍ଚଳରେ ରହୁଥିଲେ ସେମାନଙ୍କୁ ମଧ୍ୟ ବୋଟ ସାହାଯ୍ୟରେ ସୁରକ୍ଷିତ ସ୍ଥାନକୁ ନେଇଥିଲା ଅଗ୍ନିଶମ ବାହିନୀ। ଯାହା ସ୍ଥାନୀୟ ଲୋକମାନେ କହିବା କଥା, ଯେହେତୁ ଝୁମୁକା ଡ୍ୟାମରୁ ପାଣି ଗାଁ ଭିତରକୁ ଆସିଛି, ତେଣୁ ଇଏ ଯଦିଓ ବିଗତ କିଛି ବର୍ଷ ହେଲାଣି ବନ୍ଦ ଥିଲା, କିନ୍ତୁ ଚଳିତ ବର୍ଷ ଅତ୍ୟଧିକ ବର୍ଷା ଯୋଗୁଁ ଝୁମୁକା ଡ୍ୟାମରେ ପାଣି ବଢିଲା, ପାଣି ସ୍ତର ବଢିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗାଁ ଭିତରକୁ ପାଣି ପ୍ରବେଶ କଲା। ଯଦିଓ ଆମେ ଦେଖୁଛେ, ଯୋଉ ଭିଜୁଆଲ ଦେଖୁଛେ, ଗତକାଲି ଠାରୁ ଗାଁରେ ଅଣ୍ଟାଏ ଲେଖା ପାଣି ବହୁଛି। ତେଣୁ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ବିଶେଷ କରି ଯୋଉମାନେ ଉଦ୍ଧାର ହୋଇଛି କରାଯାଇଛି ସେମାନଙ୍କୁ ତ ସୁରକ୍ଷିତ ସ୍ଥାନରେ ରଖାଯାଇଛି, କିନ୍ତୁ ଯୋଉମାନେ ବି ଏବେ ବି ଘରେ ଅଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ କିମ୍ବା ଯୋଉମାନେ ଚାହିଁବେ ସୁରକ୍ଷିତ ସ୍ଥାନକୁ ଆସିବା ପାଇଁ ସେମାନଙ୍କ ପାଇଁ ମଧ୍ୟ ଅଗ୍ନିଶମ ବାହିନୀ ସ୍ପଟରେ ଅଛି ଏବଂ ଯୋଉମାନେ ଆବଶ୍ୟକ ମନେ କରିବେ ସେମାନଙ୍କୁ ମଧ୍ୟ ଅଗ୍ନିଶମ ବାହିନୀ ସୁରକ୍ଷିତ ସ୍ଥାନକୁ ଆଣିବ। ବଡ କଥା ହଉଛି, ରାଜ୍ୟ ରାଜଧାନୀରେ ଏଭଳି ଯଦି ଚିତ୍ର ସାମ୍ନାକୁ ଆସୁଛି, ବିଶେଷ କରି ଅଳ୍ପ ସମୟ ଯଦି ସେଭଳି କୌଣସି ବର୍ଷା ହୋଇନାହିଁ, ଅଳ୍ପ ସମୟ ବର୍ଷାରେ ବେହାଲ ହୋଇପଡୁଛି ଉପକଣ୍ଠ ଅଞ୍ଚଳ। ତେଣୁ ସେ ସବୁ ଅଞ୍ଚଳ ଗୁଡିକରେ ଏବେ ବି ଜଳମଗ୍ନ ଅଛନ୍ତି ରହିଛି ଏବଂ ଯୋଉମାନେ ଉଦ୍ଧାର ପାଇଁ ଚେଷ୍ଟା ଚାହୁଁଛନ୍ତି ସେମାନଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରୁଛି। କିନ୍ତୁ ବଡ କଥା ହଉଛି, ଏ ଜଳମଗ୍ନ ଫଳରେ ବିଶେଷ କରି ଲୋକମାନେ ଯିବା ଆସିବାର ଅସୁବିଧା ହଉଛି। ରାସ୍ତାରେ ମଧ୍ୟ ପାଣି ବହୁଛି ଏବଂ ଯୋଉମାନେ ବି ହାଟ ବଜାର ଯିବାକୁ ଆବଶ୍ୟକ ମନେ କରୁଛନ୍ତି ସେମାନେ ମଧ୍ୟ ଘର ଭିତରେ ରହିଛନ୍ତି। ତେଣୁ ସ୍ଥାନୀୟ ଲୋକମାନଙ୍କର ଦାବି ରହୁଛି ଯେ ଝୁମୁକା ଡ୍ୟାମରୁ ଯେଉଁ ପାଣି ଆସୁଛି ତାକୁ ବନ୍ଦ କରାଯାଉ, କାହିଁକି ନା ଯଦି ଲଗାତାର ଭାବରେ ଝୁମୁକା ଡ୍ୟାମରୁ ପାଣି ଆସିବ ହୁଏତ ଏଭଳି ଭାବରେ ଗାଁ ଗୁଡିକ ପାଣିରେ ବୁଡି ରହିବ। ତେଣୁ ଗୋଟେ ପଟେ ଗାଁ ଲୋକେ ଦାବି କରୁଛନ୍ତି, ଅନ୍ୟପଟେ ଅଗ୍ନିଶମ ବାହିନୀ ମଧ୍ୟ ସ୍ପଟରେ ଅଛି। ଯେଭଳି କୌଣସି ଅଘଟଣ ଘଟିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଉଛି,
ନଜର ଦିଆଯାଇଛି। ବିଲକୁଲ, ଲୋକମାନେ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଥିଲେ ସେମାନଙ୍କୁ ତ ସୁରକ୍ଷିତ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ସେମିତି ସ୍ଥିତି ଯେମିତି ନଜରକୁ ନ ଆସିବ ତା ଉପରେ ବି ନଜର ରଖାଯାଇଛି। ଧନ୍ୟବାଦ ଦୀପକ ସବିଶେଷ ସୂଚନା ପାଇଁ।
ଆରମ୍ଭ ହୋଇଛି ରେସ୍କ୍ୟୁ ଅପରେସନ। ଜଳବନ୍ଦୀ ଲୋକଙ୍କୁ ଗୋଟି ଗୋଟି କରି ଉଦ୍ଧାର କରିଛି ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ। ଆପଣ ଚିତ୍ର ଦେଖୁଛନ୍ତି ଟିଭି ସ୍କ୍ରିନରେ, ଇଏ ଦାରୁଠେଙ୍ଗ ଉପକଣ୍ଠର ହେଉଛି ଚିତ୍ର ସାମ୍ନାକୁ ଆସିଛି। ରାଜଧାନୀ ଭୁବନେଶ୍ୱର ତାରି ଭିତରେ ଯେଉଁ ଲଗାଣ ବର୍ଷା ଲାଗି ରହିଛି, ସେ ବର୍ଷା ଫଳରେ ବର୍ତ୍ତମାନ ଜଳମଗ୍ନ ହୋଇଛି ଅଞ୍ଚଳ। ଆଉ ଜଳମଗ୍ନ ହୋଇ ବର୍ତ୍ତମାନ ସ୍ଥିତି ଏପରି ଉପୁଜିଲା ଯେ ବର୍ତ୍ତମାନ ଅଗ୍ନିଶମ ବାହିନୀକୁ ଡାକିବାକୁ ପଡ଼ିଲା। ଆପଣ ଦେଖୁଛନ୍ତି ଯେ ଆଣ୍ଠୁଏ ଆଣ୍ଠୁଏ ପାଣି ବର୍ତ୍ତମାନ ବୁଡ଼ି ରହିଛି ଏବଂ ସେ ପାଣିରେ ଅର୍ଥାତ୍ ଲଗାଣ ବର୍ଷାରେ ଦାରୁଠେଙ୍ଗ ଉପକଣ୍ଠର ଅବସ୍ଥା ପୁରା ବେହାଲ ହେଇଯାଇଛି ଏବଂ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଉ ଜଳବନ୍ଦୀ ଲୋକଙ୍କୁ ଗୋଟି ଗୋଟି କରି ଉଦ୍ଧାର କରିଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ହୁଏତ ଆପଣ କିଛି ଦିନ ପୂର୍ବରୁ ଦେଖୁଥିଲେ କେନ୍ଦୁଝର, ଭଦ୍ରକ, ବାଲେଶ୍ୱରରୁ, କିନ୍ତୁ ବର୍ତ୍ତମାନ ଏ ଚିତ୍ର ଆପଣ ଭୁବନେଶ୍ୱରରୁ ଦେଖୁଛନ୍ତି। ବର୍ତ୍ତମାନ ଭୁବନେଶ୍ୱରରେ ଅଗ୍ନିଶମ ବାହିନୀ ବର୍ତ୍ତମାନ ଉଦ୍ଧାର କରୁଛି ଏବଂ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ଗୋଟି ଗୋଟି କରି ବାହାରକୁ ନିଆଯାଉଛି। ସ୍ପିଡ ବୋଟ୍ ଚାଲିଛି, ପାୱାର ବୋଟ୍ ଚାଲିଛି, ତାରି ଭିତରେ ଲୋକଙ୍କୁ ଉଦ୍ଧାର କରାଯାଉଛି, ବୃଦ୍ଧାଙ୍କୁ ଉଦ୍ଧାର କରାଯାଉଛି, ବୟସ୍କ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଟେକି ଟେକି ଅଗ୍ନିଶମ ବାହିନୀ ଆଣି ପାୱାର ବୋଟ୍ରେ, ସ୍ପିଡ ବୋଟ୍ରେ ରଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି। ତେବେ ଇଏ ଆପଣ ଦେଖୁଛନ୍ତି ଦାରୁଠେଙ୍ଗ ଉପକଣ୍ଠ କେମିତି ଜଳମଗ୍ନ ହୋଇଛି ଆଉ ପାଣି ଘେରରେ 15ଟି ପରିବାର ରହିଛନ୍ତି। ଆଉ ଖବର ପାଇ ଅର୍ଥାତ୍ ଯେତେବେଳେ 15ଟି ପରିବାର ଖବର ଦେଇଥିଲେ, ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କୁ ଉଦ୍ଧାର କରାଯାଇଛି। ତେବେ ଆପଣ ଚିତ୍ର ଦେଖୁଛନ୍ତି ଯେ ଇଏ ବର୍ତ୍ତମାନ ବର୍ଷା ଅର୍ଥାତ୍ ଏ 2 ଦିନର ଲଗାଣ ବର୍ଷାରେ ବର୍ତ୍ତମାନ ସ୍ଥିତି କେମିତି ବେହାଲ ହୋଇଛି ଏବଂ ପାଣିପାଗ ବିଭାଗର ଯାହା ଆଲର୍ଟ ଅଛି 16 ଯାଏଁ ଏଭଳି ସ୍ଥିତି ଲାଗୁ ରହିବ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଦୀପକ ସାମଲ, ଲାଇଭରେ ଅଛନ୍ତି। ଦୀପକ, ବର୍ତ୍ତମାନ ଦାରୁଠେଙ୍ଗ ଉପକଣ୍ଠରେ କ'ଣ ବର୍ତ୍ତମାନ ଅବସ୍ଥା ରହିଛି? ଇଏ ବର୍ତ୍ତମାନ ଜଳବନ୍ଦୀ ସ୍ଥିତି ଯେଉଁ ରହିଥିଲା ଏଥିରେ କିଛି ସୁଧାର ଆସିଲାଣି ନା ବର୍ତ୍ତମାନ ବି ସ୍ଥିତି ସେମିତି ରହିଛି?
ଦେଖନ୍ତୁ, ଗତକାଲି ଯେଉଁ ଚିତ୍ର ଆମେ ଦେଖିଥିଲେ ଯେ ଦାରୁଠେଙ୍ଗ ଅଞ୍ଚଳରେ କିଭଳି ଭାବରେ ଝୁମୁକା ଡ୍ୟାମର ଜଳ ପ୍ରବେଶ କରିଥିଲା ଏବଂ କିଛି ଅଞ୍ଚଳ ଜଳମଗ୍ନ ହୋଇଥିଲା, ଲୋକମାନେ ଘରୁ ବାହାରି ପାରୁନଥିଲେ ଏବଂ ଆଜି ସ୍ଥିତିରେ ସୁଧାର ଆସିଛି ଏବଂ ଆଜି ସେଭଳି କୌଣସି ଚିତ୍ର ଦେଖିବାକୁ ମିଳୁନାହିଁ। ଯଦିଓ ପାଣି ସେଭଳି ମଧ୍ୟ ଗାଁ ଭିତରେ ନାହିଁ କିମ୍ବା ଗତକାଲି ଯେଉଁ ସବୁ ସ୍ଥାନ ମାନଙ୍କରେ ଜଳମଗ୍ନ ଥିଲା ସେ ସବୁ ସ୍ଥାନ ମାନଙ୍କରେ ସେଭଳି କୌଣସି ଚିତ୍ର ଆଜି ଦେଖିବାକୁ ମିଳୁନାହିଁ। ଯେହେତୁ ବର୍ଷା ସାମାନ୍ୟ କମିଛି କିମ୍ବା ଝୁମୁକା ଡ୍ୟାମରୁ ଯେଉଁ ସବୁ ପାଣି ଗୁଡ଼ିକ ଆସୁଥିଲା ତାହା ମଧ୍ୟ ବନ୍ଦ କରିଦିଆଯାଇଛି, ଯାହାଫଳରେ ଗତକାଲିର ଚିତ୍ର ଏବଂ ଆଜିର ଚିତ୍ର କିଛି ଭିନ୍ନ ରହିଛି। ସେଭଳି କୌଣସି ଲୋକମାନେ ଅସୁବିଧା ହଉଥିବାର ଦେଖିବାକୁ ମିଳୁନାହିଁ। କିନ୍ତୁ ଗତକାଲିର ଯୋଉ ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ ଯେ କିଭଳି ଭାବରେ ରାଜଧାନୀ ଉପକଣ୍ଠରେ ପାଣି ପଶିଥିଲା, ବିଶେଷ କରି ଗାଁ ଗୁଡ଼ିକ କିମ୍ବା ଯେଉଁ ସବୁ କଲୋନୀ ରହିଛି ସେ କଲୋନୀ ଗୁଡ଼ିକ ଜଳମଗ୍ନ ଥିଲା ଏବଂ ସେ ସବୁ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ସ୍ପଟରେ ମୁତୟନ ହୋଇଥିଲା। ଯେଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ତାର ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। କିନ୍ତୁ ଏବେକା ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ, ଲୋକମାନେ ନିଜ ନିଜ ଘରକୁ ଫେରି ସାରିଲାଣି ଏବଂ ସେଭଳି କୌଣସି ଅସୁବିଧାର ଚିତ୍ର ଆମେ ଦେଖିପାରୁନା। କିମ୍ବା ଲୋକମାନେ କହିବା କଥା ଯେହେତୁ ତଳିଆ ଅଞ୍ଚଳ ଏବଂ ଝୁମୁକା ଡ୍ୟାମରୁ ପାଣି ନିଷ୍କାସନ ହୋଇ ଏସବୁ ଅଞ୍ଚଳକୁ ଆସୁଛି, ତେଣୁ ସେଥିପାଇଁ ପାଣି ଏବେ ସମ୍ପୂର୍ଣ୍ଣ ଯଦି କହିବା ନିଷ୍କାସନ ହୋଇସାରିଛି ଏବଂ ସେଭଳି କୌଣସି ଅସୁବିଧାର ସମ୍ମୁଖୀନ ଲୋକମାନେ ହେଉନାହାନ୍ତି। ତଥାପି ସ୍ପଟରେ ଅଗ୍ନିଶମ ଡିପାର୍ଟମେଣ୍ଟ ଅଛନ୍ତି, ଯଦି ସେଭଳି କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି କୌଣସି ଲୋକ, ସଙ୍ଗେ ସଙ୍ଗେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ସମସ୍ତେ ତୟାର ଅଛନ୍ତି।
ଓକେ, ଝୁମୁକା ଡ୍ୟାମ୍ ବର୍ତ୍ତମାନ ଖୋଲା ଯିବାରୁ ପାଣି ବର୍ତ୍ତମାନ ପଶିଥିଲା। ତେବେ ଏଇ ଝୁମୁକା ଡ୍ୟାମ୍ର ଗେଟ୍ ଏବେ ବି ଖୋଲା ରହିଛି ନା ବନ୍ଦ କରାଗଲାଣି?
ଦେଖନ୍ତୁ, ଝୁମୁକା ଡ୍ୟାମକୁ ବନ୍ଦ କରିଦିଆଯାଇଛି ଯେହେତୁ ଉପର ମୁଣ୍ଡରେ ବର୍ଷା ହେଲା ଏବଂ ବର୍ଷା ଜଳ ଯେତେବେଳେ ଝୁମୁକା ଡ୍ୟାମକୁ ଆସିଲା, ଡ୍ୟାମରୁ ପାଣି ନିଷ୍କାସନ ହୋଇ ଏ ତଳିଆ ଅଞ୍ଚଳକୁ ଆସିଥିଲା, ତେଣୁ ଯାହାଫଳରେ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା। କିନ୍ତୁ ଗତକାଲି ସନ୍ଧ୍ୟାର ଚିତ୍ର ଆମେ ଭିଜୁଆଲ ଦେଖାଉଛେ ଦର୍ଶକମାନଙ୍କୁ, କିନ୍ତୁ ଏବେକା ଚିତ୍ର ସମ୍ପୂର୍ଣ୍ଣ ଶୁଖିଲା ରହିଛି। ଯୋଉ ସବୁ ଅଞ୍ଚଳ ଗୁଡ଼ିକ ପାଣି ଜମିଥିଲା ସେ ସବୁ ଅଞ୍ଚଳ ଗୁଡ଼ିକ ଶୁଖିଲା ରହିଛି, ସେଭଳି କୌଣସି ଅସୁବିଧା ନାହିଁ। ଅନ୍ୟପଟେ ଝୁମୁକା ଡ୍ୟାମ ମଧ୍ୟ ଜଳ ନିଷ୍କାସନ ବନ୍ଦ କରିଦିଆଯାଇଛି, ଯାହାଫଳରେ ତଳିଆ ଅଞ୍ଚଳ ଲୋକମାନେ ବେଶ ସୁରକ୍ଷିତ ଅଛନ୍ତି। ଏବଂ ଆଉ ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ବର୍ଷା ଅଧିକ ହୁଏ, ହୁଏତ ପୁଣି ଥରେ ଝୁମୁକା ଡ୍ୟାମରୁ ପାଣି ଏସବୁ ଅଞ୍ଚଳ ଗୁଡ଼ିକୁ ଆସିବ ଏବଂ ଏସବୁ ଅଞ୍ଚଳ ଗୁଡ଼ିକ ମଧ୍ୟ ପୁଣି ଥରେ ଜଳମଗ୍ନ ହେବାର
ଓକେ, ଯଦି ଦୀପକ ଟିକେ ସିଷ୍ଟମକୁ ବୁଝିବା ଯେ ଝୁମୁକା ଡ୍ୟାମର ପାଣି ଆସିଲେ ଏଇ ଉପକଣ୍ଠ ଯୋଉ ଅଛି ଦାରୁଠେଙ୍ଗର ଉପକଣ୍ଠ ବାସିନ୍ଦାଙ୍କର ଦୁଃଖ ବଢିଯାଉଛି। ତେବେ କେଉଁ ଅଞ୍ଚଳରେ ମୁଖ୍ୟତଃ ଅଧିକ ବର୍ଷା ହେଲେ ଇଏ ଝୁମୁକା ଡ୍ୟାମକୁ ପାଣି ଆସିଥାଏ, ଯେଉଁଥିପାଇଁ କି ଡ୍ୟାମର ଗେଟ୍ ଖୋଲିବାକୁ ବାଧ୍ୟ କରାଯାଇଥାଏ? କୋଉ ଅଞ୍ଚଳରେ ବର୍ଷା ହେଲେ? ହଁ,
ଝୁମୁକା ଡ୍ୟାମ ଯେବେ କହିବା, ଚନ୍ଦକା, ଡହୁପଡା ସେପଟେ ଯଦି ବର୍ଷା ଅଧିକ ହୁଏ ସେପଟୁ ପାଣି ହିଁ ଝୁମୁକା ଡ୍ୟାମକୁ ଆସେ। ବିଶେଷ କରି ଡମପଡା, ବାଙ୍କି, ଚନ୍ଦକା ଏସବୁ ଅଞ୍ଚଳ ଗୁଡ଼ିକରେ ଯଦି ବର୍ଷା ଅଧିକ ହୁଏ, ହୁଏତ ସେସବୁ ଜଳ ଗୁଡ଼ିକ ଝୁମୁକା ଡ୍ୟାମକୁ ଆସେ। ତେଣୁ ଯଦିଓ ସେସବୁ ଅଞ୍ଚଳରେ ଆମେ ଦେଖୁଛେ ସେଭଳି କୌଣସି ବଡ ବଡ ବର୍ଷା ହୋଇନାହିଁ, ଆମେ ଦେଖିଛେ ଗତକାଲିଠୁ କେବଳ ଝିପଝିପ ବର୍ଷା ହଉଛି। ଯଦି ବଡ ବର୍ଷା ହୁଏ ପୁଣି ଥରେ ସେସବୁ ଅଞ୍ଚଳ ଗୁଡ଼ିକରେ ପାଣି ଜମିବାର ଆଶଙ୍କା ରହିଛି। ତେଣୁ ଯଦିଓ ଏବେ ସେଭଳି କୌଣସି ଅସୁବିଧା ନାହିଁ କିମ୍ବା ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ ହଉନାହାନ୍ତି। ତଥାପି ଲୋକମାନଙ୍କ କହିବା କଥା ଯେ ଯେଉଁ ସବୁ ପାଣି କିମ୍ବା ଝୁମୁକା ଡ୍ୟାମରୁ ଯେଉଁ ବାଟ ଦେଇ ପାଣି ଆସୁଛି, ସେ ସବୁ ରାସ୍ତା ଗୁଡ଼ିକ ଯଦି କ୍ଲୋଜ କରିଦିଆଯାଏ, ବନ୍ଦ କରିଦିଆଯାଏ, ହୁଏତ ପାଣି ଆଉ ଏସବୁ ଅଞ୍ଚଳକୁ ଆସିବ ନାହିଁ କିମ୍ବା ଲୋକମାନେ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ନିଶ୍ଚିତ ଭାବରେ ଯଦି ସେପଟ ଅଞ୍ଚଳ ଯଦି ବର୍ଷା ନ ହୁଏ, ତେବେ ପରବର୍ତ୍ତୀ ସମୟରେ ଇଏ ନା ଡ୍ୟାମ୍ ଖୋଲିବ, ନାହିଁ ଉପକଣ୍ଠବାସୀଙ୍କର ଦୁଃଖ ବଢ଼ିବ। କିନ୍ତୁ ତଥାପି ଭାରୀ ବର୍ଷା ଅଛି, ଆଜି ମଧ୍ୟ ଆଲର୍ଟ ରହିଛି ଭୁବନେଶ୍ୱର ଏବଂ ପରବର୍ତ୍ତୀ ସମୟରେ 16 ତାରିଖ ଯାଏଁ ସ୍ଥିତି ଏଭଳି ରହିବ, ବର୍ଷା ହେବ। ତେଣୁ ବର୍ତ୍ତମାନ ସ୍ଥିତି ଉପରେ ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।
ମୁଁ କହିଲି କି ଯାଅ ବୋଇଲି।